ଏହି କାହାଣୀଟି ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି ଆମର ଜଣେ ସବସ୍କ୍ରାଇବର ଭାଇ ବିକ୍ରମ। ଚାଲନ୍ତୁ, ବିକ୍ରମ ଭାଇଙ୍କର ପଏଣ୍ଟ ଅଫ୍ ଭ୍ୟୁରେ କାହାଣୀଟିକୁ ଶୁଣାଉଛି। ବନ୍ଧୁଗଣ, ଏହି ଘଟଣାଟି ସେତେବେଳର, ଯେତେବେଳେ କି ମୁଁ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲି। ବାପାଙ୍କର ସେଇ ବର୍ଷ ହିଁ ଭୁବନେଶ୍ୱରରେ ନୂଆ ନୂଆ ଚାକିରି ହୋଇଥିଲା। ବାପାଙ୍କର କିଛି ଜଣାଶୁଣା ଲୋକଙ୍କର ସାହାଯ୍ୟରେ ଆମେମାନେ ଗୋଟେ ପ୍ଲାଟଫର୍ମରେ ରହିବାକୁ ଲାଗିଲୁ। ପ୍ଲାଟଫର୍ମଟି ବହୁତ ଭଲ ଥିଲା ଏବଂ ଅଳ୍ପ ପଇସାରେ ଥିଲା। ହେଲେ ଗୋଟେ କଥା ବୁଝା ପଡ଼ୁନଥିଲା କି ପ୍ଲାଟଫର୍ମରେ ଏତେ କିଛି ସୁବିଧା ଏବଂ କମ୍ ପଇସା ହେବା ସତ୍ତ୍ୱେ ମଧ୍ୟ ସେଠାରେ ବହୁତ କମ୍ ଲୋକ ରୁହନ୍ତି କ'ଣ ପାଇଁ? ସେଠାରେ ରହିବାର ଏଇମାତ୍ର ମାସେ ହୋଇଥିଲା। ଗୋଟେ ଦିନର ଘଟଣା, ମୁଁ ସ୍କୁଲରୁ ଘରକୁ ଆସିବା ସମୟରେ ଆମେ ରହୁଥିବା ପ୍ଲାଟଫର୍ମର ଗାର୍ଡ଼େନରେ ଥିବା ଗୋଟେ ଦୋଳି ଆପେ ଆପେ ଝୁଲୁଥାଏ। ହେଲେ ମୋର ନଜରରେ ସେଠାରେ କେଉଁ ଜଣେ ବି ଲୋକ ନଥିଲେ। ମୋତେ ଲାଗିଲା କି କେହି ଝୁଲୁଥିଲା ବୋଧ ହୁଏ, ଏବେ ହିଁ ଚାଲିଗଲା। ଠିକ୍ ଅଛି, ମୁଁ ଆଉ ସେ ବିଷୟରେ କିଛି ବି ଅଧିକ ଚିନ୍ତା କଲି ନାହିଁ। ପୁଣି ସେଇଦିନ ରାତିରେ ମୁଁ ଝରକାରେ ଅନାଇବାରୁ ଦେଖିଲି କି ସେଇ ଦୋଳିଟି ପୂର୍ବ ପରି ଆପେ ଆପେ ଝୁଲୁଥାଏ। ତେଣୁ ମୁଁ ତଳକୁ ଆସି ସେଇ ଦୋଳି ପାଖକୁ ଯାଇ ଦେଖିବାରୁ ଦୋଳିଟି ସେମିତି ହିଁ ଝୁଲୁଥାଏ। ତେଣୁ କିଛି ବୁଝି ନ ପାରିବାରୁ ମୁଁ ଦୌଡ଼ି ଆସି ମମିକୁ ସବୁ କଥା କହିଦେଲି। ମମି ମଧ୍ୟ ତାହା ଦେଖି ଡରିଗଲେ। ମମି କହିଲେ କି ମୋତେ ବି ଏଠାରେ କିଛି ଅଜବ ଅଜବ ଲାଗୁଛି, ଯେମିତିକି ରାତ୍ରିରେ ଶୋଇବା ସମୟରେ କୌଣସି ଝିଅର କାନ୍ଦିବା ସ୍ୱର ନିଦରେ ହିଁ ଶୁଣାଯାଏ ଏବଂ କବାଟରେ ଆପେ ଆପେ କିଏ ଶବ୍ଦ କରେ। ଏମିତି ସବୁ ମୁଁ କିଛି ବୁଝିପାରୁନି, କ'ଣ ଏସବୁ? ତାପରେ ଆମେ ଦୁହେଁ ବାପାଙ୍କୁ ଏସବୁ ଘଟଣା କହିବା ପରେ ବାପା ଏପରି ନିଷ୍ପତ୍ତି ନେଲେ କି ଆମେ ଆଜି ହିଁ ଏ ସ୍ଥାନ ଛାଡ଼ି ଚାଲିଯିବା। ବାପା ସାଙ୍ଗେ ସାଙ୍ଗେ ସେ ପ୍ଲାଟଫର୍ମର ସେକ୍ରେଟାରୀକୁ ଡକାଇଲେ। ବାପା ତାକୁ କହିଲେ, ମୋତେ ଗୋଟେ କଥା କୁହ, ଏ ସ୍ଥାନରେ ଏତେ କମ୍ ଲୋକ କାହିଁ ରୁହନ୍ତି ଏବଂ ଏଠାରେ କିଏ ରହିବାକୁ କ'ଣ ପାଇଁ ଚାହୁଁନାହାନ୍ତି, ଆଉ ଏଠାରେ ଏମିତି ଅଜବ ଅଜବ ଶବ୍ଦ କ'ଣ ପାଇଁ ଶୁଣାଯାଉଛି, ଯେଉଁଟାକି ବହୁତ ଥର ମୋର ପତ୍ନୀ ଏବଂ ପୁଅ ଶୁଣିଛନ୍ତି? ଏହା ଉପରେ ସେକ୍ରେଟାରୀ କହିଲା, କ'ଣ ସାର୍, ଆପଣ ବି ପଢ଼ାଲେଖା ହୋଇ ଏତେ ଫାଲତୁ କଥା ବିଶ୍ୱାସ କରୁଛ? ଆଉ ଆପଣମାନେ ଏଠାରେ ନୂଆ ନୂଆ ଆସିଛ, ତେଣୁ ସେପରି ଲାଗୁଛି ବୋଧ ହୁଏ। ନହେଲେ ଏ ଜାଗା ତ ବହୁତ ବଢ଼ିଆ ଏବଂ ରେଣ୍ଟ କମ୍ କଥା କହୁଛନ୍ତି, ଏଇଟା ବି ତ ଆପଣଙ୍କ ପାଇଁ ଫାଇଦା ନା? ତାର ଏପରି କଥା ଶୁଣି ବାପାଙ୍କୁ ଟିକେ ହିମ୍ମତ ମିଳିଲା। ତେଣୁ ଘରକୁ ଆସି ମମିକୁ ବୁଝାଇଲେ କି ଆମେ ଏଠାକୁ ନୂଆ ନୂଆ ଆସିଛୁ, ତେଣୁ ଆମକୁ ଏପରି ଲାଗୁଛି, ଆଉ କିଛି ଦିନ ରହିଯିବା। ତାପରେ କିଛି ଦିନ ଯାଏଁ ତ ସେଇ ରୁମ୍ରେ ଆମର କିଛି ବି ଅସୁବିଧା ହେଲା ନାହିଁ। ପୁଣି ଗୋଟେ ଦିନର ଘଟଣା କି ମୋ ବାପା ଏବଂ ମମି କଟକ ସହରରେ ଥିବା ମୋ ଦାଦାଙ୍କର ଘରକୁ ଯିବାକୁ ବାହାରିଥିଲେ। ଘଟଣା ଏହା ଥିଲା କି ଦାଦାଙ୍କର ଗୋଟେ ଛୋଟ ପୁଅ ହୋଇଥିଲା ଏବଂ ସେଦିନ ତା'ର ଏକୋଇଶା ପୂଜା ଥିଲା। ତେଣୁ ଯିବାକୁ ବି ପଡ଼ିବ, ନହେଲେ ସେ ବହୁତ ଖରାପ ଭାବିବେ। ତେଣୁ ବାପା ମୋତେ କହିଲେ କି ଆମେ ରାତି 11ଟା ସୁଦ୍ଧା ଚାଲି ଆସିବୁ। ହଁ, ସେ ସମୟରେ ମୋର ଦଶମର ଟେଷ୍ଟ ଏକ୍ଜାମ୍ 2 ଦିନ ମାତ୍ର ବାକି ଥିଲା। ତେଣୁ ପଢ଼ାପଢ଼ି ବି କରିବା ନିତାନ୍ତ ଆବଶ୍ୟକ। ତେଣୁକରି ମୋତେ ଯିବାକୁ ଜମାରୁ ବି ମନ ନଥିଲା। ମୋ ମମି ବାପା ଜମାରୁ ବି ଚାହୁଁନଥିଲେ ମୋତେ ଏପରି ଏକୁଟିଆ ଛାଡ଼ିଯିବା ପାଇଁ। ହେଲେ ମୁଁ ସେମାନଙ୍କୁ ବୁଝାଇଲି କି ମୁଁ ତ ଏବେ ଆଉ ଛୋଟ ଛୁଆ ନାହିଁ। ମୋର ଏମିତି କଥା ଶୁଣି ସେମାନେ ମଧ୍ୟ ରାଜି ହୋଇଗଲେ। ପୁଣି ବାପା କହିଲେ, ହଉ ଠିକ୍ ଅଛି, ଯଦି କେଉଁ ବି ଅସୁବିଧା ହେବ ତ ମୋତେ କଲ୍ କରିବୁ, ଆଉ ଘରର କବାଟ ଝରକା ବନ୍ଦ କରିକି ହିଁ ପାଠ ପଢ଼ିବୁ। ଏତିକି କହିବା ପରେ ଦୁହେଁ ବାହାରିଗଲେ ଦାଦାଙ୍କ ଘରକୁ। ଏହାର ଗୋଟେ ଘଣ୍ଟା ପରେ ମୋ କବାଟ ପାଖରେ କିଛି ଅଜବର ଶବ୍ଦ ଆସିଲା। ତ ମୁଁ ଚମକି ପଡ଼ିଲି। ମୁଁ ଡରିକି ହିଁ କବାଟ ପାଖରେ ଯାଇ କବାଟ ଖୋଲିଲି, କିନ୍ତୁ ସେଠାରେ କିଏ ବି ନଥିଲେ। ମୋତେ ଟିକେ ଅଜବ ଲାଗିଲା। ତାପରେ କବାଟ ଦେଇ ପୁଣି ବେଡ଼ରୁମ୍କୁ ଆସିଲି। ପୁଣି ତୁରନ୍ତ ହିଁ ସେ କବାଟ ପାଖରୁ ଜୋରରେ ଆବାଜ ଆସିଲା, ଯେପରିକି କିଏ କବାଟ ଭାଙ୍ଗିକି ଘରକୁ ଆସିବାକୁ ଚାହୁଁଛି। ମୁଁ ଏତେ ଡରିକି ଥିଲି କି କବାଟ ଖୋଲିବାର ମୋର ସାହସ ହିଁ ନଥିଲା। ତେଣୁ ମୁଁ ସେଠାରେ ଚୁପକି ବସି ରହିଲି। ପୁଣି ମୋତେ କିଛି ଲୋକଙ୍କର ଚିତ୍କାର ଶବ୍ଦ ମଧ୍ୟ ଶୁଣାହେଲା। ମୁଁ ଏତେ ଜୋର ଡରି ଯାଇଥିଲି କି ଶେଷରେ ଖଟ ତଳେ ପଶିଗଲି। ଟିକେ ପରେ ସେସବୁ ଶବ୍ଦ ମଧ୍ୟ କମିଗଲା। ତାପରେ ମୁଁ ବାପାଙ୍କର ନମ୍ବରକୁ ଫୋନ୍ ଲଗାଇଲି। ଡରି ଡରି ସବୁ କଥା କହିଲି। ବାପା ମୋ କଥା ଶୁଣି କହିଲେ କି ତୁ ଗୋଟେ କାମ କର, ସବୁଠୁ ଶେଷ ରୁମ୍କୁ ଯାଇ କବାଟ ବନ୍ଦ କରି ପାଠ ପଢ଼। ମୁଁ ଯେ ପର୍ଯ୍ୟନ୍ତ କଲ୍ ନ କରିବି ସେ ପର୍ଯ୍ୟନ୍ତ କବାଟ ଖୋଲିବୁନି, କିଛି ବି ଶବ୍ଦ ଆସୁନା କାହିଁକି। ତାପରେ ମଧ୍ୟ ସେଠାରେ ବହୁତ ଭୟଙ୍କର ଶବ୍ଦ ଆସୁଥାଏ। ମୁଁ ବହୁତ ଡରି କରିଥିଲି। ଏଇଟା ମୋ ଜୀବନର ବୋଧ ହୁଏ ସବୁଠୁ ବଡ଼ ଭୟାନକ ଘଟଣା ଥିଲା। ତାପରେ କିଛି ସମୟ ପରେ ମୋ ଫୋନ୍ ରିଙ୍ଗ ହେଲା। କଲ୍ଟି ବାପାଙ୍କର ଥିଲା। ବାପା କହିଲେ, ବେଟା, ଆମେ ଅଳ୍ପ ସମୟରେ ରୁମ୍ରେ ପହଞ୍ଚିବୁ। ଆମେ ସେଠାରେ ପହଞ୍ଚିଛୁ, ସେବେ ଯାଏଁ ତୁ ସବୁ ଜିନିଷପତ୍ର ପ୍ୟାକ୍ କର। ମୁଁ ବାପାଙ୍କର କହିବା ଅନୁସାରେ ସବୁକିଛି ପ୍ୟାକ୍ କଲି। ତାପରେ ତା'ର ଠିକ୍ 15 ମିନିଟ୍ ପରେ ପୁଣି ବାପାଙ୍କର କଲ୍ ଆସିଲା। ବାପା କବାଟ ଖୋଲିବା ପାଇଁ କହିଲେ। ମୁଁ କବାଟ ଖୋଲିଲି। ସାମ୍ନାରେ ମୋ ମମି ବାପା ଠିଆ ହୋଇଥିଲେ। କହିଲେ, ବେଟା, ଏବେ ଏଠାରୁ ଚାଲ। ମୁଁ କିଛି ବୁଝିପାରୁନଥିଲି କି ଏତେ ଜଲ୍ଦି ବାପା ଏବଂ ମାମା ଘର ଛାଡ଼ି ଯିବା ପାଇଁ ନିଷ୍ପତ୍ତି କେମିତି ନେଲେ। କାରରେ ବସିବା ପରେ ବାପା ମୋତେ ସବୁ କଥା କହିଲେ କି ଆମେ ଯେତେବେଳେ ଦାଦାଙ୍କ ଘରେ ଥିଲୁ, ଦାଦା ପଚାରିଲେ, ତୁମେ ଭୁବନେଶ୍ୱରରେ କେଉଁଠି ରହୁଛ? ମମି ସେଇ ବିଲ୍ଡିଂ କଥା କହିବାରୁ ଦାଦା ଏପରି ଭାବରେ ଚମକିଲେ ଯେପରିକି ତାଙ୍କୁ କେହି ବିଜୁଳି ଝଟକା ଦେଲା। ଦାଦା କହିଲେ, ସେ ଫ୍ଲାଟ୍ରେ ତୁମେ କାହିଁକି ରହିଲ? ଆଉ ଥରେ ମାତ୍ର ମୋତେ ପଚାରି ପାରିଲ ନାହିଁ କି ତମେ ସେ ଫ୍ଲାଟ୍ ବିଷୟରେ କିଛି ବି ଜାଣିନ? ସେ ବିଲ୍ଡିଂ ଗୋଟେ ଭୂତିଆ ବିଲ୍ଡିଂ। କିଛି ବର୍ଷ ତଳେ ସେ ବିଲ୍ଡିଂର ପଛପାଖ ଭାଙ୍ଗି ଯାଇଥିଲା, ଯେଉଁଥିରେ ବହୁତ ସାରା ଲୋକଙ୍କର ଜୀବନ ଚାଲି ଯାଇଥିଲା। ପୋଲିସ କେସ୍ରୁ ବଞ୍ଚିବା ପାଇଁ ବହୁତ ସାରା ଶବକୁ ସେ ବିଲ୍ଡିଂ ତଳେ ହିଁ ପୋତି ଦିଆଯାଇଥିଲା। ସେଠାରେ ଯେଉଁ ସବୁ ବି ଶବ୍ଦ ବା କିଛି ବି ଅଜବ କାରନାମା ଘଟୁଛି, ସେସବୁ ସେଇମାନଙ୍କର ଆତ୍ମା। ତ ବନ୍ଧୁଗଣ, ଏହା ଥିଲା ବିକ୍ରମ ଭାଇଙ୍କର ଦ୍ୱାରା ପଠାଇଥିବା ଭୂତିଆ କାହାଣୀ। ଆପଣମାନେ ମଧ୍ୟ ଆମକୁ ଆମ ଇନଷ୍ଟାଗ୍ରାମରେ କାହାଣୀ ସେୟାର କରିପାରିବେ। ଇନଷ୍ଟାଗ୍ରାମର ଲିଙ୍କ ଡେସ୍କ୍ରିପସନ୍ରେ ରହିଛି।